ଦେଖିପାରୁଥିବେ କି କାମ ପୁରା ପରିଶ୍ରମ ପୁରା। ବହୁତ ପରିଶ୍ରମ, ବିଲରେ ଖଟିଲା ଭଳିଆ ଲାଗୁଛି।
ଇଏ ଠକଡ଼ା ବସି ଅଛି, କିଛି କାମ କରୁନାହିଁ। କିଛି କରୁନି, କରୁଛି କିଏ ଏଟା? ଏସବୁ କରୁଛି କିଏ? ମୁଁ କରିସାରିଲିଣି, ତାପରେ ବି ସେ କରୁଛି। ଏତେ ବଡ଼ ମୁଁ ଏତିକି ସାରେ ସବୁ କରିକି ପୁଣି କରୁଛି। ସେ ଖାଲି ବସୁଛନ୍ତି ସେଇଠି ତାଙ୍କର।
ଦେଖିପାରୁଥିବେ, ଗୋଟେ ଘରେ ମାନେ ତିନି ଜଣ ଖଟୁଛନ୍ତି।
ଆମକୁ ଏଇ ରୁମଟା ଦିଆଯାଇଛି।
ଲାଷ୍ଟ ଏଇ ରୁମ୍। ଭାଇ, ହାର୍ଟ ଆଟାକ୍ ବାହାରିଗଲାଣି।
ସୁଇପର ମାନେ କାମ କରିବେ, ଦେଖିବାକୁ ଯାଉଛ। ସୁଇପର ଦଳ ଆସିଛନ୍ତି ଦେଖ, ସୁଇପର ଦଳ ଜାଣିଛନ୍ତି, ସେଇଭଳିଆ।
ସମସ୍ତେ ମନେ ରଖିଥା, ଏଇ ଟାଇଲରେ ଚାଲିବନି। ଏଠି ଲାଷ୍ଟରେ ପକେଇଲା ତ ଟିକେ ନରମ ଥିବ, କାଳେ ପଶିଯିବ।
ଲାଗି ପଡ଼ିଛନ୍ତି କାମରେ, ଦି ଜଣ ଯୁଦ୍ଧ ଲାଗି ଯାଇଛନ୍ତି। ଏଠି ଦିଦି କାହାକୁ କିଛି ନ କହିକି ଆପଣ ମାନେ ନିଜ ନିଜ କାମରେ ଲାଗିଛନ୍ତି।
ମୁଁ କାମରେ ବ୍ୟସ୍ତ,
କାମରେ ବ୍ୟସ୍ତ ଅଛନ୍ତି। ଆମର ନୂଆ ବାବୁ ଅଛନ୍ତି, ବ୍ଲଗ ମାଷ୍ଟର ଆସି ଯାଇଛନ୍ତି, ଦେଖିପାରୁଥିବେ।
ଆମ ରୁମ୍ ମାଲିକ।
ଏଇ ମାଲିକ ପାଣି ଚଢି।
ଆମ ରୁମ୍ ମାଲିକ। ଆମ ରୁମ୍ଟା ହେଇନି, ଏତିକି ସରିଲା। ଏଇ ବର୍ତ୍ତମାନ
ହଗରାଗେ ଦେଖିପାରୁଥିବେ, ଗାଣ୍ଡି ସୁକୁଟା ଗାଣ୍ଡି। ରାହୁଲ, ରାହୁଲ।
ପୂର୍ବରୁ ଯାଇ କହୁଥିଲେ ମତେ ରାହୁଲ ଜମା ମାରେନି, ତା ଗେଲ କରିଗଲେ ବର୍ତ୍ତମାନ। ପୁରା ସମସ୍ତଙ୍କୁ ମାରିବ ରାହୁଲ, ମୁଁ ଖାଲି ମୋ ମୁହଁରେ ଏତିକି କିଛି ରହିଯିବ। ଦେଖିଲା ତା ଗେଲ କରିଗଲେ।
ଏଇ।
ଏଇ ବ୍ୟକ୍ତି ଜଣକ ପଚାରନ୍ତୁ କଣ କେମିତି ଲାଗୁଛି ଆଜି କାମ କରିକି।
କୁହନ୍ତୁ।
ସେ ଯେମିତି କୋଶ୍ଚିନ୍ ପଚାରିଲେ ଯେମିତି ଆଜି ପ୍ରଥମ କରିକି ଆମେ ନୂଆ କାମ କରୁଛୁ।
ଏଇ ବାସ୍, ତାପରେ ଆଗକୁ ଯିବାକୁ। ହଁ, ଆପଣ କିଛି କହିବେ କି?
ମୁଁ ବହୁତ ଏକ୍ସାଇଟେଡମେଣ୍ଟ ଅଛି।
ସେଟା ପାଗଳାଟା। ଆପଣ କିଛି କହିବେ?
ମତେ ଲାଗୁଛି କି
ଜନ୍ନତରେ ଉଡ଼ିବା ଭାଇ, ଜନ୍ନତରେ ଉଡ଼ୁଛନ୍ତି ଆପଣ।
ମତେ ଯେମିତି ଆଜି ଲାଗୁଛି ମୁଁ ହୋଟେଲରେ ରୋଷେଇ କଲା ଭଳିଆ।
ଏ ବାସନ ମାଜିଲା ଭଳିଆ ଲାଗୁଛି। ଓହୋ, ଓ ମାଇ ଗଡ୍, ହୋଟେଲରେ ବାସନ ମାଜିଲା ଭଳିଆ ଲାଗୁଛି ଆପଣ।
ମତେ ମୋ ଦେହରୁ ମଣିଷଟା ଭଳିଆ ଲାଗୁଛି।
ହେ ନେବେ ରବେ।
ଆପଣମାନେ ଆପଣଙ୍କ ଘରେ କେମିତି ସଫା କରିବେ ଦେଖନ୍ତୁ। ହ୍ୟାଣ୍ଡ ୱାଶରେ।
ହଁ।
ଏଇଟା ଯୋଉ ବାସନ
ଏଟା ହାତ ଧୁଆଯାଏ, ଆକ୍ଚୁଆଲି ହାତ ଧୁଆଯାଏ, କିନ୍ତୁ ସେ
କରୋନା ବି ଘରକୁ ବି ଛୁଇଁବନି, ଦେହକୁ ଛୁଇଁବା କଥା, ମୋ ଘରକୁ ବି ଟଚ୍ କରିବନି।
ତାହେଲେ ଏଟା ସତର ପାଗଳାଟା।
ଏଇଠି ଟାଣ, ଏଇ କ୍ୟାମେରା ଭାଇ, ଏଇଠି ଟାଣ। ଏଇଭଳିଆ ନେବେ, ଏମିତି ଲଗେଇ ଏମିତି ଘଷିବେ, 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 ପୁରା ତା କରୋନା ଯେମିତି ଧୋଇଦବ, ସେ କରୋନା ବି ମାନିବନି। ଦେଖନ୍ତୁ, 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 ଦେଖ କେମିତି ଛାଡ଼ିଗଲା, ଦେଖନ୍ତୁ।
ଛାଡ଼ିଗଲା। ଆପଣଙ୍କ କତିକି ଭିଡ଼ିଓ ଆଇଲା ଏବେ।
କିଛି କହିବା ପାଇଁ ତ ମୋ କତିରେ କିଛି ବକ୍ତବ୍ୟ ନାହିଁ ସତ, ତାପରେ ବି ମୁଁ କହୁଛି, ଘରଟାକୁ ଏଇମିତି ବୁଝାନ୍ତୁ। ମୁଁ ସବୁଠୁ ବଡ଼।
ନୂଆ ମାର୍ବଲ ପଡ଼ିଛି, ତେବେ ଏମାନେ ଘଷା ଘଷି ଲଗେଇଛନ୍ତି ପୁରା।
ଆମର ଆଜି ଏଇ ରୁମଟା ସଜ ବି ହବ। ମୁହଁରେ ମାରି ଦଉନୁ, ମୁହଁରେ ମାରି ଦଉନୁ। ଲିଜା, ତମେ କାହିଁ କିଛି କହୁନ? ମଜା ମଜା କଥା।
ମୁଁ ଆଜି ମିକ୍ସଚର ଦିଟା ଖାଇଛି ତ, ବେଶୀ କିଛି ଖାଇନି, ସେଥିପାଇଁ ପାଟିରେ କଥା ବାହାରୁନାହିଁ। ମୁଁ ଏଠି କାମରେ ବ୍ୟସ୍ତ ଅଛି।
ତମ ପାଇଁ କିଛି ଯୋଗାଡ଼ କରିବା କି ଖାଇବା ପିଇବା?
ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣୁନା, ପିଇକି ସୁସ୍ଥ ହେବି।
Cold drink?
ସଇଲା, ଆଉ କଥା ଆଗକୁ ଯିବନି, କୋଲ୍ଡ ଡ୍ରିଙ୍କସ୍ ପାଖରେ ଅଟକିଲା।
ଏଇ ଆମ ମାଲିକକୁ କୋଲ୍ଡ ଡ୍ରିଙ୍କସ୍ ଦରକାର। ଯାଅ କ୍ୟାମେରା ଭାଇ, ଏଇ ଯାଅ, ଆମ ମାଲିକକୁ ଏଇ କୋଲ୍ଡ ଡ୍ରିଙ୍କସ୍ ତିନିଟା ଦରକାର।
ଯା ଯା, ତାକୁ କହିଦିଅ ହେଉଛି ମାଲିକ ଆପଣ ଲେବର ମାନଙ୍କ କୋଲ୍ଡ ଡ୍ରିଙ୍କସ୍ ତିନିଟା ପଠେଇବେ। ସେଟା କହିଲେ ତା ରିଆକ୍ସନ୍ ପଠେଇବେ।
ତତେ ପାଣି ଢାଳି
ଏ ଝରକା ଉପାଡ଼ି ଦେବ ଯା ଲାଗିଲାଣି। ଦେଖିପାରୁଥିବେ, ଆମର ଏଠି ଦିନ ଅଛି ଏବେ, ରାତି ହେଇନି। କି ହସ! ୟେସ୍।
ପୁରା କାମରେ ବିଜି ଅଛନ୍ତି ସାଆନ୍ତେ ସବୁ ପୁରୀର ବାସିନ୍ଦା ମାନେ ମାନେ।
ଭଦ୍ରକର ବାସିନ୍ଦା।
ହଁ, ପୁରୀ କହିଲା ବେଳକୁ ରାଗ ଲାଗୁଛି।
ନାଇଁ।
ଦେଖିପାରୁଥିବେ ଆମ ଗୁଣ୍ଠୁଣି ହାତେ ଏକମାତ୍ର କେତେ ଖଟୁଛନ୍ତି ସମସ୍ତଙ୍କ ଠାରୁ।
ହଁ,
ଇଏ ଡାକିଛି ସବୁ ଭିଡ଼ିଓ କରିବାକୁ। ଓ ଭାଇ,
ତ ଆପଣମାନେ ଦେଖନ୍ତୁ ମୋର ସଫାଇର କମାଲ।
ପୁରା ଚକାଚକ ଦେଖିପାରୁଥିବେ। ମୁଁ ପୁରା ନେଇଯାଉଛି ଏପଟରୁ ସେପଟରୁ, ପୁଣି ତଳ ପଟ ଖସି ପଡୁଛି।
ମୋର ଦେଖନ୍ତୁ।
ଦେଖିପାରୁଥିବେ ପୁରା ଚକାଚକ। ଇଏ ହଉଛି ଆମ ଘର ବାଲି, ଦେଖିପାରୁଥିବେ ଘର ବାଲି।
ଚକାଚକ ଚକାଚକ ଚକାଚକ। ଏଠି ଆସନ୍ତୁ, ସେଇଟାକୁ ଦେଖନ୍ତୁ।
ଏଇଟା କେତେ ନମ୍ବର ଅଛି ଦେଖିପାରୁଥିବେ। ଏଇଟା ସଫା ହେଇନି।
ସଫା ହେଇନି, ଏଇଟା ପୁରା କ୍ଲିନ୍।
ଠିକ କାମ କରୁଛନ୍ତି। ମାସକୁ ଟଙ୍କାଟା ବୁଝ ଆପଣ। ଚାଲ, ଟଙ୍କାଟେ 50 ପଇସା, ଟଙ୍କାଟେ 50 ପଇସା ବଢିଲା, ଚିନ୍ତା କରନି।
କାମ କରିବେନି, ବହୁତ ଇଏ କରିକି
ବହୁତ କଷ୍ଟ ହଉଛି।
କଷ୍ଟ ହବ, କଷ୍ଟ ହବ, ଏତେ ଜୋରସେ ମାରନି, କଷ୍ଟ ହବ ତାକୁ।
ମତେ ଲାଗୁଛି ଆପଣମାନେ କଷ୍ଟ ହଉଛି। ଆପଣମାନେ ଆଗ ମୋ ତରିକାରେ ଘର ସଫା କରିବେ, ଜଲ୍ଦି ଘର ସଫା ହେଇଯିବ।
ତରିକାରେ ତରିକା ନା ଆଉ କିଛି।
ଜମା ବି ତରକାରୀ କରିବେନି, ପାଗଳ ଭଳିଆ ଜାକଟା ମାନେ ପେଷ୍ଟ କୋଲଗେଟ୍ ରଖିବା କରୁଛନ୍ତି।
ଏ କୋଲଗେଟ୍ ଆହୁରି କମାଲ କରିବ। ମାନେ ମଣିଷକୁ ଘୋଡ଼ା କଲେ ତ କଣ ଦାନ୍ତକୁ ଘୋଡ଼ା କରିବ?
ଏଇଟା କାମ କରୁଛନ୍ତି ନା ନାଚୁଛନ୍ତି ଆସିକି ଏଠି? ଯେମିତି ଏଇ ଯୋଉ ପଡ଼ିକି ଫାଟିଯିବ। ଇଏ ମାର୍ବଲ ଗୁଡା ଖାଲି।
ବହୁତ ଷ୍ଟ୍ରଗଲ କରି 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 ଆଜି ଏଠି ପାଖେ ପହଞ୍ଚିଛୁ। ତ ପହଞ୍ଚି ନା ଆମେ ବହୁତ ବାଟ ଅଛି, ପହଞ୍ଚିବା। ଯଦି ଆପଣମାନେ ସପୋର୍ଟ କରିବେ, ମତେ ଲାଗୁଛି ଆମେ ମାନେ ବହୁତ ଆଗରେ। ପ୍ଲିଜ୍ ଦୟା କରିକି କ'ଣ ପାଇଁ ଆପଣଙ୍କର ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, କୋଉଦିନ ଆମ ମନ ଭଲ ଥିବ। ଆପଣଙ୍କୁ ବହୁତ ବହୁତ ଆପଣ କୁହନ୍ତୁ।
କିଛି ଉପାୟ ଜାଣିଛନ୍ତି କୁଣ୍ଡିଆ ବନ୍ଦ ହେବାର, ତାହେଲେ କମେଣ୍ଟରେ ଜଣାନ୍ତୁ ମୋତେ।
ଯାଦୁ ମଲମ ଅଛି, ଯାଦୁ ମଲମ ଲଗା
ମୋର କଣ ଯାଦୁ ହେଇଛି ନା ଯାଦୁ ଲଗେଇବି? ମୋର କିଛି ହେଇନି, ଖାଲି କୁଣ୍ଡେଇ ହଉଛି। କୁହନ୍ତୁ କଣ କରିବି ଆପଣ?
ଇରମ ଯାଅ,
ମୋ ପାଇଁ ତ ଗୋଟେ ଜିନିଷ ଲଗେଇବ, ଛାଡ଼ିଯିବ। କ'ଣ ଲଗେଇବ କହିବି ନା? ଏଇ ଯୋଉ ଇଏ କ'ଣ କହିଲେ, ଯୋଉ ବିଛୁଆତି, ସେଟାକୁ ଲଗେଇଦବ, ପୁରା ଛାଡ଼ିଯିବ।
ଓ ଆଚ୍ଛା,
ବିଛୁଆତି ସହ ଲୁଣ।
ପୁରା ହେପି ସଲ୍ୟୁସନ ଦେଇଦେବ, ଲଗେଇବେ।
ଆପଣ ଦେଖିପାରୁଥିବେ ମୁଁ କାମ କରୁ କରୁ ଖାଲି ବସିକି ମୋର କୁଣ୍ଡିଆ କାମ କରୁଛି।
ହଁ,
କଣ ଭାବୁଛନ୍ତି କବାଡ଼ି ଖେଳିବି?
ଜକର ଜୋକର ଜୋକର ଜକର।
ଝୁଲିଗଲେ ଗଲା।
ଏ କାମ କରୁଛନ୍ତି, ଏଇଟା ସବୁ କଣ କରୁଛନ୍ତି? ଯାହା ଲାଗୁଛି ଏଠି ତୁ ବନ୍ୟା ବାତ୍ୟା କରିବୁ ଯାହା ଲାଗିଲା ଆଜି ରାତ୍ର। ଆଜି ରାତିରେ ସେମାନେ ଏଠି ପକେଇବେ,
ଆସିକି ୟା ଉପରେ କଣ ଜିନିଷ ପକେଇବେ, ଏଇଟା କଣ କରିଦେବି?
ଖାଉ କି?
କୁଣ୍ଡିଆ ପାଣି
ପୁଣି ଏଠି ଖଟ ପଡିବ ଆଜି।
କାଠଟା ନା।
ଇଏ ଭକ୍ତ ଅତି ଭକ୍ତ ଚୋରା ଲକ୍ଷଣ। ଇଏ ସେଇ ତାଙ୍କ ନମ୍ବର ଭିତରେ ଏକ ନମ୍ବରରେ ଆସିବେ ଇଏ।